ଠିକ୍ ହେଇଛି, ଠିକ୍ ହେଇଛି, ଠିକ୍ ହେଇଛି।
ରାୟ ଠିକ ଦେଇଛନ୍ତି?
ହଁ, ଠିକ୍ ଦେଇଛନ୍ତି।
ଆପଣ ଫାଶୀ ଦଣ୍ଡ ଚାହୁଁଥିଲେ?
ହଁ, ଯେ ଫାଶୀ ଦଣ୍ଡ ଦେଲେ ବି ତ ଫାଶୀ ହେଇଯିବନି ନା ସାଙ୍ଗେ ସାଙ୍ଗେ, ସେଥିରେ ବହୁତ କିଛି ଜିନିଷ ରହିଛି।
ତାକୁ ଉପଯୁକ୍ତ ସଜା ମିଳିଛି?
ଉପରିସ୍ଥ କୋର୍ଟକୁ ଯିବ, ତାକୁ ପୁଣି କମେଇ ବି କିଏ ଦେବ, କ'ଣ ହେବ, କିନ୍ତୁ ଏଇଟା ଠିକ୍ ଅଛି, ଉପଯୁକ୍ତ ଶାସ୍ତି ମିଳିଛି।
ଯୋଉ ଏତେ ବଡ଼ ଘଟଣା ଘଟିଲା, ଆପଣଙ୍କର ଗ୍ରେଟ୍ ଲସ୍ ହେଇଥିଲା।
ଉପଯୁକ୍ତ ଶାସ୍ତି ତ କୁହାଯାଇ ପାରିବ ନାହିଁ। କ'ଣ ପାଇଁ ଆମେ ଫାଶୀ ଦଣ୍ଡ ବି ଆମେ କହୁଥିଲୁ କିଛି ନୁହଁ ବୋଲିକିରି, ଏବେ ତାହାକୁ ଯେଉଁ ଦଣ୍ଡ ଦେଲେ ବି ସବୁ ଦଣ୍ଡ କମ୍ ତା ପାଇଁ।
ଯେତେ ବଡ଼ ଘଟଣା ହେଇଥିଲା।
ହଁ।
ଆମର ଭାଇକେ ଫେରେଇ ପାରମୁ?
ଆଉ ଯେଉଁ ହିସାବରେ ସେ କ୍ରାଇମ୍ କରିଛି ତା ପାଇଁ କୌଣସି
ଆମର ଭାଇକେ ପାଇପାରମୁ?
ମାନେ ସବୁ ଦଣ୍ଡ ତା ପାଇଁ କମ୍, ଯେପରି ଦଣ୍ଡ ଦେଲେ ବି ତା ପାଇଁ କମ୍। ତାକୁ ଜାଳି ଦେଲେ, ଜିଅନ୍ତା ଜାଳି ଦେଲେ ବି ସେଇଟା କମ୍।
ଆପଣ ସନ୍ତୁଷ୍ଟ ଅଛନ୍ତି ଏ ରାୟ ଉପରେ?
କ'ଣ କରିବା, ଉପାୟ କ'ଣ?
ଉପାୟ ତ ନାହିଁ କିଛି ନାହିଁ, ଆଉ କ'ଣ ମାନେ ଟାଇମ୍କୁ ଆଉ କିଏ କହିପାରିବ କି କ'ଣ ହେଇପାରିବ କିଛି ଟାଇମ୍ ପରେ ଆଉ କ'ଣ କହିପାରିବା? ମାନେ କୋଭିଡ଼ରେ ତ ଚାଲିଗଲା 3-4 ବର୍ଷ, ଯାହା ହେଇଛି ସାର୍ ସବୁ ଠିକ୍ ହେଇଛି।
ମିଳିଛି?
ନାଇଁ, ଶୁଣନ୍ତୁ, ମୋ ପୁଅର ଆବସେନ୍ସ ତ ମୋତେ କେହି ଦେଇପାରିବେନି। ତାର ମାନେ ସେ ଯେଉଁ ପ୍ରକାର ଯେଉଁ ହିସାବରେ ସେ ମୋତେ ଛାଡ଼ିକିରି ଯାଇଛି, ଯେଉଁ ମାନେ ସେ ତାକୁ କେମିତି ମୋ ଠାରୁ ଛଡ଼ା ହେଇଛି, ଆକ୍ଚୁଆଲି ସେଇ ଜିନିଷକୁ ଜାଣିବା ଆଉ ସେଠୁକୁ ପରଖିବା ପାଇଁ ଏ ଦୀର୍ଘ 7 ବର୍ଷର ଯୁଦ୍ଧ ଲାଗିଥିଲା, ତାର ଆଜି ଅନ୍ତ ହେଇଛି। ମାନ୍ୟବର କୋର୍ଟକୁ ଯେଉଁଟା ମାନେ ସେ ନିଜେ ଅନୁଭବ କରିଛନ୍ତି ସବୁ ଜିନିଷ, ମାନେ ମୁଁ ତ ଧନ୍ୟବାଦ ଦେବି କ୍ରାଇମ୍ ବ୍ରାଞ୍ଚକୁ, ମେନଲି ଅନିଲ ଦାସ, ଅରୁଣ ବୋଥ୍ରା ଆଉ ଦି ଫର୍ମର ଚିଫ୍ ମିନିଷ୍ଟର। କ'ଣ ମୋର ଦୁଃଖ ବେଲେ ସେମାନେ ଏକା ମୋତେ ହେଲ୍ପ କରିଥିଲେ। ସେମାନେ ଏତେ ହେଲ୍ପ କରିଥିଲେ, ଆଉ ଯେଉଁ ହେଲ୍ପରେ ଆଜି ଆପଣମାନଙ୍କର ସମ୍ମୁଖରେ ମୁଁ ଛିଡ଼ା ହେଇଛି। ନାଇଁ, ଏଇଟା ତ ବହୁତ ମାନେ ଏଇ ଜିନିଷ ଏଇ ବହୁତ କଷ୍ଟ କ୍ୱେଶ୍ଚେନ୍। ମାନେ ମୁଁ ଗୋଟେ ଟିଚର, ଗୋଟେ ଷ୍ଟୁଡେଣ୍ଟ, ମାନେ ଗୋଟେ ଟିଚର, ମୁଁ ଯଦି ଗୋଟେ ଟିଚରର ଡ୍ୟୁଟି କରିବିନି ତ ମୋଠୁ ପିଲା କ'ଣ ଶିକ୍ଷା କରିକିରି ଭବିଷ୍ୟତରେ ବଡ଼ ଲୋକ ହେବେ? ମୁଁ ଯଦି ଏଇ ପ୍ରକାର ଘୃଣ୍ୟ ମନୋଭାବ ନେଇକରି ପିଲାକୁ ପାଠ ପଢ଼େଇବି, ସେ ପିଲାର କେବେ ଡେଭଲପ୍ ହେବନି। ମୁଁ ଗୋଟେ ମାନେ ଟିଚର ମିନ୍ସ ସବୁ ପିଲା ଚାହାନ୍ତି ଯେ ମୋ teacher purest of the pure, what he says ସେଟା ବ୍ରହ୍ମା ବେଦର ଗାର। ମୁଁ ଯଦି ନାଇଁ, ଯାହା କୋର୍ଟ ରାୟ ଦେଇଛନ୍ତି ମୁଁ ସେଥିରେ ଶାନ୍ତ, ଆଉ ଶାନ୍ତ ହେବାକୁ ପଡ଼ିବ ମୋତେ, ନହେଲେ ମୋର ଅନ୍ୟ କୌଣସି ମାନେ ସେମିତି ବି କିଛି ନାହିଁ। ଆକ୍ଚୁଆଲି ଲାଇଫ୍ ଟାଇମ୍ ଇମ୍ପ୍ରିଜମେଣ୍ଟ, ମୁଁ ଗୋଟେ ବାପା ହିସାବରେ କହୁଥିଲି ତାକୁ ଫାଶୀ ହେଲେ ବହୁତ ଭଲ ହୁଅନ୍ତା, ମରିଯାଆନ୍ତା। କିନ୍ତୁ ଏଇ ସବୁଦିନ ପ୍ରତ୍ୟେକ ଦିନ ତା ଲାଇଫ୍ର ସେ ତଡ଼ପି ତଡ଼ପି ମରିବାଟା ମୋ ପାଇଁ ଆହୁରି ଭଲ ହେଇଛି। ଆଉ ଗୋଟେ ଜିନିଷ ମାନେ ପ୍ରୋସିକ୍ୟୁସନ୍ ଯାହା ବି ଦେଇଥିଲା, ଯେତେ ଦଫା ଲଗା ହେଇଥିଲା, ପ୍ରତ୍ୟେକ ଦଫା ତା ପ୍ରତି ଆପ୍ଲିକେବୁଲ୍ ହେଇଛି, ଆଉ ମାନ୍ୟବର ଅଦାଲତ ତାକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। I am grateful to all this people.
7 ବର୍ଷର ଦୀର୍ଘ ଲିଗାଲ ଫାଇଟ୍ ପରେ ଆଜି ଭିକ୍ଟିମର ଫ୍ୟାମିଲିକି ନ୍ୟାୟ ମିଳିଲା ଏବଂ ମୁଦାଲା ଯିଏ ପୁଞ୍ଜିଲାଲ ମେହେର, ତାଙ୍କୁ ଯେତେ ଯେତେ ଦଫାରେ ଚାର୍ଜସିଟ୍ ଦିଆହେଇଥିଲା, ଯେମିତି ମର୍ଡର ପାଇଁ 302, ଆଉ ଯୋଉ ରୀମାରାଣୀ ପାଇଁ ଆଟେମ୍ପ୍ଟ ମର୍ଡର ଥିଲା 307, ଆଉ 201 IPC, ଆଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟର ସେକ୍ସନ 4 ଆଉ ସେକ୍ସନ 3 ଆଉ ସେକ୍ସନ 4 ଦିଟା ଦଫାରେ ମୁଁ ଏକଦମ ସନ୍ତୁଷ୍ଟ।
ଏକଦମ ସନ୍ତୁଷ୍ଟ।
ମୁଁ ଏକଦମ ସନ୍ତୁଷ୍ଟ।
10 ଇୟର୍ସ ଆଉ ସେକ୍ସନ୍ 201ରେ 7 ଇୟର୍ସ ଆଉ section 3 and 4 of Explosive Substance ଆକ୍ଟରେ 3ରେ life 4ରେ 10 ଇୟର୍ସ। ତାକୁ ଦୋଷୀ ସାବ୍ୟସ୍ତ କରାହେଲା, ଲାଇଫ୍ ଇମ୍ପ୍ରିଜନମେଣ୍ଟ ହେଲା।
ଆପଣ
ଘଟଣା ବାବଦରେ ଆଗରୁ ଅଲରେଡ଼ି ଡିସ୍କସ୍ ହେଇଯାଇଛି। ଆର୍ଗୁମେଣ୍ଟ ଦୁଇ ପକ୍ଷ ଦେଇଦେଲେ, ସେଥିରୁ ଯାହା କୋର୍ଟ ବିଚାର କଲେ ଯେ ପୁଞ୍ଜିଲାଲ ଦୋଷୀ ବୋଲି। ଆମେ କୋର୍ଟର ଅର୍ଡ଼ରକୁ ସମ୍ମାନ ଜଣାଉଛୁ। ବାକି ତା ପାଇଁ ତ ଯାହା ଏଠି ଏଇଟା ଲୋୟର କୋର୍ଟ, ହାୟର କୋର୍ଟ ଅଛି, ହାଇକୋର୍ଟରେ ଏପିଲ୍ କରିବା। କ'ଣ କରିବ କ'ଣ ନାହିଁ ମୁଁ ଏପର୍ଯ୍ୟନ୍ତ କଥା ହେଇନି, ମୋତେ କପି ମିଳିନାହିଁ। ତାପରେ ଦେଖିବା ଯଦି ପଛରେ।
କିନ୍ତୁ ରେୟାରେଷ୍ଟ ଅଫ ରେୟାର କେସ୍ ବୋଲିକରି ଯୋଉ
ନା, ସେଟା ମ୍ୟାଡ଼ାମ୍ କହିଲେ, ମାନ୍ୟବର ମ୍ୟାଡ଼ାମ୍ ଯାହା କହିଲେ ଯେ ସେଟା it is not a rarest of the rarest crime.
କେଉଁ କେଉଁ ଦଫାରେ କେଉଁ ଦଣ୍ଡ ହୋଇଛି?
302ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ, 307ରେ 10 ଇୟର୍ସ, 201ରେ 7 ଇୟର୍ସ, ଏଇଟା ହେଲା ଆଇପିସିରେ। ଆଉ ସେକ୍ସନ୍ 3 ଅଫ୍ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ ଲାଇଫ୍, ଆଉ ସେକ୍ସନ୍ 4 ଅଫ୍ ଏକ୍ସପ୍ଲୋସିଭ୍ ସବଷ୍ଟାନ୍ସ ଆକ୍ଟରେ 10 ଇୟର୍ସ।
ଆପଣ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ, କିଛି ଆଲୋଚନା କରିଛନ୍ତି?
ଏ ପର୍ଯ୍ୟନ୍ତ କିଛି ଆଲୋଚନା କରିନୁ। ଆମେ କପିଟା ପାଇସାରିଲା ପରେ କନଭିକ୍ଟ ସାଙ୍ଗରେ ଡିସ୍କସନ୍ କରିକି ସେ ଯଦି ଚାହିଁବ, ସମସ୍ତଙ୍କ ପାଇଁ ଅଛି ହାୟର କୋର୍ଟ, କେହି ବି ଯାଇପାରିବେ ଅପିଲ ପାଇଁ।
So much of negative intelligence has been applied against me. So much of negative intelligence has been applied against me by the media. I'm extremely sorry for that. ଠିକ୍ ସେଇ ଜୀବନକୁ ଯେଉଁମାନେ ମିଛ କହିକି ମୋ ଜୀବନକୁ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛନ୍ତି।
କ'ଣ କହିବେ, କ'ଣ କହିବେ?
କଥା ମାନେ କାମ କରୁଛନ୍ତି। It hurts my heart.